ସତ୍ୟନଗର ଲେଡ଼ିଜ ଫୋରମ ତରଫରୁ ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ। ସତ୍ୟନଗର ଲେଡ଼ିଜ ଫୋରମ ତରଫରୁ ଶିକ୍ଷକ ଦିବସ ଉପଲକ୍ଷେ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ ଓ ପୁରସ୍କାର ବିତରଣ ମହାସମାରୋହରେ ପାଳନ କରାଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଥିବା ସାତ ଜଣ ପ୍ରତିଭା ଯଥା ପଣ୍ଡିତ ଦେବେନ୍ଦ୍ର କୁମାର ମିଶ୍ର, ଡକ୍ଟର ଦିଲୀପ ପରିଡ଼ା, ବିଷ୍ଣୁପ୍ରସାଦ ପାତ୍ର, ଦୁର୍ଗାଶିଷ, ଶ୍ରୀନାରାୟଣ ଓଝାଙ୍କୁ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଚିତ୍ରାଙ୍କନ, ଓଡ଼ିଶୀ ନୃତ୍ୟ ପ୍ରତିଯୋଗିତାର ବିଚାରକ ରୂପେ ସତୁକୀର୍ତ୍ତି ତ୍ରିପାଠୀ ଯୋଗଦାନ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀ ସୁରେଶ ମନ୍ତ୍ରୀ, ଆର୍ତ୍ତତ୍ରାଣ ମିଶ୍ର, ଶ୍ରୀ ଆର୍ଯ୍ୟ ଜ୍ଞାନେନ୍ଦ୍ର ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଏଥିରେ ଅନୁଷ୍ଠାନର ସଦସ୍ୟ ଶୁଭୟଦିତା ରାୟ, ଦୀପ୍ତି ବେହେରା, ସରିତା ପଟ୍ଟନାୟକ, କାଜଲ ମହାପାତ୍ର, ଲକ୍ଷ୍ମୀପ୍ରଭା ମିଶ୍ର, ଗୋବିନ୍ଦ ପାତ୍ର, ଅବିନାଶ ରାୟ ଚୌଧୁରୀ, ନିହାରିକା ମହାପାତ୍ର, ବିଦୁ ରତ୍ନପ୍ରଭା, ଆରାଧନା ସାହୁ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ଓ ଶେଷରେ ଅନୁଷ୍ଠାନର ସମ୍ପାଦିକା ଅନୁରାଧା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, IJB news.
Change ହେବାକୁ ପଡ଼ିବ। ଗୁରୁକୁ ବି ଶିଷ୍ୟମାନଙ୍କ ହିସାବରେ ଚେଞ୍ଜ ହେବାକୁ ପଡ଼ିବ, ଶିଷ୍ୟମାନଙ୍କୁ ବି ଗୁରୁଙ୍କ ହିସାବରେ ଚେଞ୍ଜ ହେବାକୁ ପଡ଼ିବ। ଆମେ ଯେଉଁ ଆଗରୁ ଏମିତି ଏକଲବ୍ୟ ଥିଲା, ତାର ଆଙ୍ଗୁଠି କାଟିକି ଦେଇଥିଲା ୱିଦାଉଟ୍ ଏ କ୍ୱେଶ୍ଚିନ୍, ପ୍ରଶ୍ନ ପଚାରି ନଥିଲା, ଆଙ୍ଗୁଠି କାଟିକି ଦେଇଥିଲା। ଆମେ ସେଇ ହିସାବରେ ବି ଚାଲିଲେ ହେବନି। ଆଉ ଯେଉଁ ଶିଷ୍ୟମାନେ ବି କହୁଛନ୍ତି ଯେ ଆମେ କିଛି କରିବୁନି, ଆମକୁ ଗୁରୁମାନେ ଭଲ ପାଇବେ, ସେଇ ହିସାବରେ ଚାଲିଲେ ହେବନି। ଆମର ଗୋଟେ ମଝି ବାଟ ରଖିବାକୁ ପଡ଼ିବ। ଶିଷ୍ୟମାନଙ୍କୁ ଗୁରୁମାନଙ୍କ ପ୍ରତି ସମ୍ମାନ ରଖିବାକୁ ପଡ଼ିବ, ଗୁରୁମାନଙ୍କରୁ ଶିଷ୍ୟମାନଙ୍କୁ ଭଲ ପାଇବାକୁ ପଡ଼ିବ। ଦୁଇ ପଟୁ ରେସିପ୍ରୋକେସନ୍ ହେଲେ ଯାଇକରି ସମାଜ ଆଗେଇ ଚାଲିବ।